ଆରେ, ସେ କେତେ ଖୁସି ଦେଖ।
ତ ଏବେ ତ ସବୁ ସରିଗଲା ଆମର ଯେତିକି ଯାହା ଫର୍ମାଲିଟି ଥିଲା। ତ ଆମେ ବାହାରିଲୁ, ଆମେ ଏବେ ପଳେଇବୁ ଘରକୁ। ଏଇ ଗାଡ଼ିରେ ଆମେ ବାପାଙ୍କର ଆଉ ସୋନି, ମମି, ମୁଁ ଚାରି ଜଣ ଯାଉଛୁ। ଆର ଗାଡ଼ିରେ ସେମାନେ ଅନିଲ ଆଉ ସେ ଯେଉଁ ଆସିଲେ ଭାଇମାନେ, ସେମାନେ ସାଙ୍ଗରେ ଯାଉଛନ୍ତି। ଆମ ରାସ୍ତାରେ ଗୋଟେ ଜାଗାରେ ଦେଖିକି ହୋଟେଲରେ ରହିବୁ, ଖାଇବୁ ନା, କାହିଁକିନା ଭୋକ ଜୋରସେ କଲାଣି। ତ ସେଇଠି ସମସ୍ତେ ତାଙ୍କର ଆମର ହଁ ବା, ବହୁତ ସମୟ ହେଲାଣି ନା, ଏଠି ବର୍ଷା ପାଇଁ ଲେଟ୍ ହେଲା, ବହୁତ ବହୁତ ଲେଟ୍ ହେଲା। ତ ଫାଇନାଲି ଆମର ସରିଗଲା, ଏବେ ଗାଡ଼ି ଷ୍ଟାର୍ଟ ହେଲା, ଯାଉଛୁ। ଜୟ ଜଗନ୍ନାଥ। ଆଉ ପହଞ୍ଚିଲା ପରେ ଦେଖା ହବ ପୁଣି। ନା, ଖାଇବା ହୋଟେଲରେ ଦେଖା ହବ ପୁଣି। ହଁ, ଯିବା ଖାଇଦେବୁ। ତ ଏବେ ଆମେ ଆସି ପହଞ୍ଚିଲୁ ଏ ହୋଟେଲରେ। ଗୋଟେ ହୋଟେଲ ପାଖରେ ଯାଉଛୁ, ହୋଟେଲ ଅ ଆ।
ହର୍ଷେଇ ଦୁର୍ଗେଇ ଆଉ ନାହିଁ।
କେହି ନାହିଁ, ଅ ଆ। ନିଦର ଆଖି ବନ୍ଦ ହେଲାଣି, ଅଳ୍ପ କଣ ଗୋଟେ ଖାଇଦେଇ ଯିବାକୁ ପଡ଼ିବ। ଆଉ ସେଠି ଭାଇ ସେଠି ଗାଡ଼ି ପାର୍କିଂ କରୁଛନ୍ତି। ଆଉ ସେମାନେ ତ ଭିତରେ, ସେମାନେ ଭିତରକୁ ପଳେଇଛନ୍ତି ବୋଧେ। ସେ କୁଆଡ଼େ ଗଲେ? ଚିଣ୍ଟୁ ହେରିକା, ଚିଣ୍ଟୁ ହେରିକା କୁଆଡ଼େ ଗଲେ? ଆସ ଖାଇବା। ନିଦ ଲାଗିଲା ନା? ତାଙ୍କ ନିଦ ଭୋକ ସତ ଲାଗିବା କଥା ନୁହେଁ। ଆଉ କହୁଛନ୍ତି ଖାଇବା ଆସ, ଭୋକ ଲାଗୁଛି କି? ସେମାନେ କୁଆଡ଼େ ଗଲେ? ଚାଲନ୍ତୁ ଯିବା ଭିତରକୁ। ଚିଣ୍ଟୁ ଆଉ ଶାନ୍ତନୁ ଭାଇ ଅଛନ୍ତି।
ଭୋକ ପ୍ରବଳ, କିନ୍ତୁ ଗୋଟେ ଟେନସନ୍, ଦିଦିଙ୍କ ପାଇଁ କି ଖାଇବା କ'ଣ ବିନା ପିଆଜ ରସୁଣ ମିଳୁଛି କି ନାହିଁ।
ଜୁସ୍ ପିଇଦେ, ଜୁସ୍ ପିଇଦେ। ଚାଲ ଯିବା ଭିତରକୁ ଗଲେ ଜଣା ପଡ଼ିବ। ତ ଫାଇନାଲି ଆମର ତ ଖାଇବା ସବୁ ରେଡ଼ି ହେଇଛି। ଏଇଠି ଆମର ଯେଉଁମାନେ ଭେଜ୍ ଖାଉଛନ୍ତି, ଫାଷ୍ଟ ତାଙ୍କୁ ଆଗରେ ଆସିଯାଇଛି। ଆଉ ଆମେ ତିନି ଜଣ, ଚାରି ଜଣ ଭେଜ୍। ଆଉ ସେପଟେ ସେ ଆମର ଚିଣ୍ଟୁ ବାପା ଆଉ ବିଶୁ ଭାଇ।
ଖାଇଦିଏ।
ଏବେ ତମକୁ ସ୍ପେଶାଲ ଅର୍ଡ଼ର ଦେଇଛ। ମାନେ ଭଲ ଲାଗୁଛି? ଭଲ ନା?
ଭାତ ଥଣ୍ଡା ହେଇଗଲା।
ରୁଟି ଖାଇଲୁନି ଭାଇ? ଲେମ୍ବୁ ପିଆଜ ଟିକେ ଦେ ମୋତେ।
ମୋର ଲାଭ।
ସେ ପଇସା ଦବନି, ସେ ଆମ ତିନି ଜଣ ପାଖକୁ ମାଗି ମାଗି ଖାଇଦବ।
ଚିକେନ ପାଇଁ କୁକୁଡ଼ା ଦେହରେ କୁକୁଡ଼ା ଯୋଉ ଅଣ୍ଡା ଦେଲେ ତାକୁ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ସମସ୍ତେ ନିଦରେ ଅଛନ୍ତି, ମମି, ସନି। ଆମେ ଖାଲି ବାପାଙ୍କର ମୋର ଚାହିଁଥିଲୁ, ଆଉ ନହେଲେ ଆଉ ସେ ଭାଇନା, ଆମ ଭାଇନା ବି ସେ ଚଲୁ, ସିଏ ତ ଚାହିଁନ। ହେ ଯା ବା, ଶୋଇଥିଲ, ତମ ଆଖିରୁ ଜଣା ପଡୁଛି। ଶୋଇଲେ ବାପାଙ୍କୁ ପଚାରୁନ, କହିଦେ। ଆମେ ଆସି ପହଞ୍ଚିଲୁ, ଆସ। ବର୍ଷା ବି ପକାଇ, ଆସୁନ, ଦେଖିକି ଆସିବ ଏଇଠି।
ମା ଯିବେ ଏବେ। ଏ ମାଙ୍କୁ ନେଇକି ଯାଅ, ବୁଲିବା ପାଇଁ କି ଯିବେ। ଇଏ ବୁଲିବା ପାଇଁ ନେଇକି ଯିବେ ଅନିଲ ଏବେ।
ପୁରା କାଦ ହେଇ।
ଗାଡ଼ିର ଆଉ ଅବସ୍ଥା ନାହିଁ, କାଦ କାଦ। ଦେଖିଲୁ ଟିକେ ପଛକୁ। ଗାଡ଼ି ଏଇଠି ଦିଟା ଜାଗା ହେଇଯାଇଛି, ଏଠି ଆଉ ସେଠି ବି। ସ୍କ୍ରାଚ୍। ଏଇଠି।
ପଲିସ ଦିଥର ମାରିଲେ ହେଇଯିବ।
ଆଉ ଏଠି ହେଇଯାଇଛି। ଏଇଟାକୁ ଦେଖିବ ଆସ। ଏଇଟା ନାହିଁ ଆଉ, ଏଇଟା ଭାଙ୍ଗି ଯାଇଛି। ଏ ଛୁଆ, ଛୋଟ ଛୁଆ କିଏ କରିଦେଇଛି। ହେଲେ ଏଇଟାକୁ କିଏ ଭାଙ୍ଗି ଦେଇ ଏଇଟାକୁ।
ସେଇଥିପାଇଁ କହୁଛନ୍ତି ତାକୁ।
ହଁ, ଯାଅ ଯାଅ। ଏଇ ନେଇ ବସଉନୁ, ବସଉନୁ। ମୁଁ ଉପରେ ବସିବି, ହଉ।
ଯାଉନୁ, ଗାଡ଼ି ଯା, ଆଗରେ ବସ। ବୋଉ, ପୁଅ, ଗ୍ଲାସ୍ ଖୋଲି ଦେ, ତା ବାନ୍ତି କଲେ।
ପଞ୍ଚାୟତ ହେଇପାରିଛି ଗୋଟେ।
ଯା।
ସବୁ ପଳେଇଲେ।
ପୁଣି ବା ଆସିବ।
ତମେ ଯାଉଛ? ଟାଟା, ଆସିବନି ଆଉ ହେଲା। ସବୁ ପଳେଇଲେ। ଆମେ ଏବେ ସମସ୍ତେ ଚାଲିଲୁ ବୁଲିବାକୁ। ଆମକୁ ବି ସାଙ୍ଗରେ ନେଇକି ଯାଅ। ସେମାନେ ବୁଲିକି ଆସିଲେ, ଏବେ ଆମେ ଯିବୁ। ମତେ ନିଆ ହବ। ବୁଲିକି ଆସିଲ? କୁଆଡେ କୁଆଡେ ବୁଲିଲ ମା? କୁଆଡେ କୁଆଡେ ବୁଲିଲ? ଆରେ ଆରେ, ତୁ ବୁଲିକି ଆସିଲୁ? ଚିଣ୍ଟୁ କେତେ ଖୁସି ହେଇଯାଇଛୁ, ଛୁଆଟା ବୁଲିକି ଆଇଛୁ। ଉପରେ ବସିଥାନ୍ତୁ।
ଖୁସିଟା ଦେଖିଆ।
ମୁଁ ୟା ଉପରେ ବସିବି ଆପରେ।
କେମିତିଆ ଖୁସିଟା ତୋର ଦେଖା।
ଉପରେ ଗୋଟେ ଛତା ଧରିକି ବସିବି, ବର୍ଷା। ଖୁସିଟା କହିବି କି ର, ଏତେ ଖୁସି କେମିତି କହିବି?
ଚିଣ୍ଟୁ, ନେଉଳକୁ ଧଇଲୁନି?
ନେଉଳ ଦେଖିନେ ଶୁଭ।
ଶୁଭ।
ଜାଣିନୁ ଗାଧଉନୁ, ଜାଣିବୁ ତୋର।
ମୁଁ ଗାଧଉନି, ତୁ ହିଁ ନିଜେ ଗାଧେଇନୁ। କାଲିଠାରୁ ସେ ଡ୍ରେସ୍ ପିନ୍ଧୁଛୁ।
ଦେଖିନି ଭିଡିଓ କଲି କୋଉଠି ଖାଲି ଏଇଟା ପିନ୍ଧିନି। ସକାଳ 5ଟାରୁ ଉଠି ମୁଁ ଗାଧେଇଲିଣି।
ହୁଁ ହୁଁ
ସେଠି କୋଉଠି ବୁଲିବାକୁ ରଜ?
ସେଇ ମନ୍ଦିର ପାଖରେ।
ଭାରି ମୋ ବୋଉ, ମୋ ଭାରି କନଫ୍ୟୁଜ ଅଛି ମୋ ଗାଡି ଚଲା ଉପରେ।
ଆମେ ଗାଁ ଭିତରେ ଯାଉଛୁ। ଏଇଟା ହଉଛି ଆମ ଗାଁ ଭିତରେ ବୁଲିବାକୁ ଯାଉଛୁ।
ଆମର ବୁଲିବା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଚିଣ୍ଟୁକୁ ଏଇଠି ବିକି ଦେଇକି ଯିବୁ।
ଆମେ ଏଇଠି ଗୋଟେ ମଟନ ନେଇଯିବା, ଛେଳି ଗୋଟେ ଅଛି ନେଇଯିବା ବିକ୍ରି କରିକି। ଏବେ ବଢିଆ ହବ, ଛେଳି ଯୋଉଠି ଦେଖିବା ବିକ୍ରି ପକେଇ ନେଇଯିବା, ବଢିଆ ହବ।
ଯାଉଛୁ।
କୁଆଡେ?
ସେଟା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ କୁଆଡ଼େ ଯାଉଛୁ ଆମେ। କହିବୁନି, ସିକ୍ରେଟ ରହିଲା।
ତୋର ଓହ୍ଲେଇ ପଡି ଯା, ବିଲରୁ ଥା।
ତୁ ଯା।
ସେ ଅନଉଛି ଯିବ ରୁଇବାକୁ।
ଯାଉନୁ ବିଲରୁ ଥା। ଦେଖ, ରହିଲାଣି ବା ଗୋଟେ ବିଲ ଅଛି।
ଆସିବନି।
ଆସିବନି, ଆସିବ।
ଚିଣ୍ଟୁ କରିବ, ମୁଁ ଯିବି ତା ପାଇଁ ଖାଇବା ନେଇ।
ହଁ।
ବିଲ ଦେଇ ବୁଲି ଦେଖିବୁ।
ଆୟ, ଆମ ବିଲ ହାଇ ସେଇଠି।
ସବୁ ଏକା ଭଳିଆ ଦେଖାଯାଉଛି, ଜାଣିପାରୁନି, ପାଖକୁ ଗଲେ ଦେଖିବି।
ଯାଇକି ରୋଇଦେବ ସେଇଠି। ରୋଇନେ ଦି ତିନି ଥର ରୋଇନେ ଜାଣିନବ।
ତୁ ଯିବୁ।
କଣ?
ମତେ ଛାଡିକି ପଳେଇଛ।
ବେ, ଇଏ କୁଆଡେ ଗଲା? ଆଉ ଆମେ ଏବେ କୋଉଠି ଯିବା?
ଆମେ ଏବେ ଯାଉଛୁ କୁହୁକୁ ଆଣିବା ପାଇଁ କି ଦିଦି ଘରକୁ ଯାଉଛୁ।
ତ ପହଞ୍ଚିଗଲେଣି ପୁରା ତାଙ୍କ ଘର ପାଖରେ। ଏଇ ତାଙ୍କ
ମାର୍କେଟ ପହଞ୍ଚିଲେ ବର୍ତ୍ତମାନ। ଆମେ ବର୍ତ୍ତମାନ ଯାଉଛୁ କୁହୁମାକୁ, ଆଉ ଦିଦି ଆସିବ, କାହିଁକିନା ଗାଡ଼ି କାଲି ତ ସୋରୁମରୁ ନନା ପୂଜା କରିଦେଇଥିଲେ। ତାପରେ ବି ଆମେ ଟିକେ ଗାଡ଼ିର ପୂଜା କରିବୁ ଘରେ, ଗାଁରେ।
କାଲି ମୁଁ ଭୋଗ ଖାଇ ନାହିଁ, ଆଜି ଟିକେ ଖାଇବି ସେଇଥିପାଇଁ।
ତୁ ଖାଇଛୁ?
ଆଉ ତ ସେଇଥିଲାଗି ଘରେ ସମସ୍ତେ ସଦସ୍ୟ ତ ଅଛନ୍ତି, ଆଉ କିନ୍ତୁ ଆମ କୁହୁମାଟି ଆକୁ ଆମେ ବହୁତ ମିସ୍ କରୁଥିଲୁ।
ନଡିଆ ଆଜି ଖାଇଛୁ।
ସେଇଥିପାଇଁ ଆମେ ଯାଉଛୁ କୁହୁମାକୁ ନୂଆ ଗାଡ଼ିରେ ବସିବା ପାଇଁ। ତାର ଭାରି ମନ। ସେ ବୋଧେ ଆଜି 2 ଘଣ୍ଟା ପୂର୍ବରୁ ସେ 3-5 ଥର ଖଣ୍ଡେ କଲ୍ କରିସାରିଲାଣି ଯେ ମାମୁଁ ମାମୁଁ ଆ, ମୁଁ ଯିବି, ଗାଡ଼ିରେ ବସିବି, ଇଏ କରିବି, ସେଇରକମ କହିସାରିଲାଣି। ତ ଆମେ ଯାଉଛୁ ସେଇଥିଲାଗି ତାକୁ ନେଇକି ଆସିବୁ। ତ ସିଏ ନ ରହିଲେ ପୂଜାର ଆଉ ମଜା ଲାଗିବନି। ତ ଯାଉଛୁ ଆମେ ତାକୁ ନେଇକି ଆସିବୁ, ଆଉ ତାପରେ କାଲି ଆମେ ଗାଡ଼ି ପୂଜା କରିବାକୁ ମନ୍ଦିର ଯିବୁ।
ସେ ପୁରା ବାହାରିକି ରେଡି ହେଇକି
ସେ ବାହାରିକି 2 ଘଣ୍ଟା ହେଲା ଖାଲି ଫୋନ କରୁଛି, ମାମୁଁ ଆ।
ବାହାରି ପୁରା ରହିଛି, କହୁଛି ମୁଁ ଉପରେ ଠିଆ ହେବି।
ଠିଆ ହେମି, ଗାଡିରେ ବସିମି।
ହଁ, ଗାଡ଼ିରେ ବସିବ, ଠିଆ ହବ, ସେଣ୍ଟ ପକେଇମି ଦେ, ତା ମା କହୁଛି।
ସେଣ୍ଟ ପକେଇକି ରେଡି ହେଇକି ଅଛି ପୁରା।
ସେଣ୍ଟ ପକେଇମି ଦେ, ଅନିଲ ମାମୁଁ ଆଉଛି, ସେଣ୍ଟ ପକେଇମି।
ସେଣ୍ଟ ପକେଇ ବାହାରି ବାହାରି ରହିଛି ପୁରା।
ତ ଆଜି ସେ ଦେଖିବ ଫାର୍ଷ୍ଟ ଟାଇମ୍ ପାଇଁ ତା ମାମୁଁ ତାକୁ ଗାଡ଼ିରେ ବସେଇ ନେଇକି ଯିବ, ପୁଣି ନୂଆ ଗାଡ଼ି।
ଖୁସି ପୁରା ଆଉ।
ସେ ବହୁତ ଖୁସି ହବ। ତ ଗଲା ପରେ ସେ କେତେ ଖୁସି ହବ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ଏବେ ସିଧା କୁମା ଘରକୁ।
ଚାଲ। ସେ ତାଙ୍କ ମାର୍କେଟ ଏଇଠି ଗୋଟେ
ମନ୍ଦିରଟା ଯାଇନା ପୋଖରୀ ଭିତରେ। I love.
ଏଇ ପୋଖରୀ ଭିତରେ।
ଏଇଟା ହଉଛି କନେବିନା ମନ୍ଦିର, ଆଉ ପୁରା ପୋଖରୀ ଭିତରେ ମନ୍ଦିର ହେଇଛି।
ପୁରା ପୋଖରୀ ଭିତରେ ନୂଆ ହେଇଛି, ପ୍ରତିଷ୍ଠା ହେଇନି।
ଆଉ ଯୋଉ ପ୍ରୋଜେକ୍ଟରେ କାମଟି ହେଇଛି ବହୁତ ବଢିଆ ହେଇଛି। ତ ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖିପାରିବେ ଆପଣ, ବଢିଆ ଲାଗୁଛି।
ପୁରା ପୋଖରୀ ଭିତରେ।
ତ ଏଇଠୁ ଆଉ ରହିଲା
ଲାଇଟ୍ ଦିଆ ହେଇଛି ଚାରିପଟେ, ଜାଣିଛୁ ନା?
ହଁ।
ରାତିରେ ବଢିଆ।
ତ ଏଇଠୁ ଆଉ ଦିଦିର ଘର ରହିଲା 5 କିଲୋମିଟର। ତ ଏଇଠୁ ଆମେ ଆଉ 5 କିଲୋମିଟର କ୍ରସ୍ କଲା ପରେ ତାପରେ ଆମେ କୁହୁମାକୁ ନେଇକି ଆସିବା, ତାପରେ ଆମେ ଘରକୁ ଯିବା।
ଚାଲ ଚାଲ, ଉଠିକି ଚାଲ ଏବେ ଟିକେ ପହଞ୍ଚିଗଲେ ଆସିକି।
ପହଞ୍ଚିନୁ।
ଆଉ କେତେ ବାଟ?
ବର୍ତ୍ତମାନ ଦେଖନ୍ତୁ କୁହୁମାଙ୍କ ଘରକୁ ରାସ୍ତା ପୁରା ଦେଖନ୍ତୁ, ପୁରା ଚାରି ଦି ପଟେ ବିଲ, ପୁରା ଛୋଟିଆ ରାସ୍ତା। ଏଠି ଗାଡି କଣ ମାନେ ବାଇକ୍ ଆସିବ, ବାଇକ୍ ଏତିକି ବାଟ ଯାଏଁ ଆସିବ, ତାପରେ ଏଇଠୁ ଦେଖନ୍ତୁ କାଦ, ଏଇଠୁ ଦେଖନ୍ତୁ କାଦ ଷ୍ଟାର୍ଟ ହେଇଗଲା। ଆଉ ଏଇଠୁ ବାଇକ୍ ବି ଯାଇପାରିବନି ବର୍ତ୍ତମାନ, ବର୍ଷା ହେଇଛି। ତ ଆମେ ସେଥିପାଇଁ ଚାଲି ଚାଲି ଆସୁଛୁ, ପ୍ରାୟ ହାଫ୍ କିଲୋମିଟର ଖଣ୍ଡେ ଚାଲି ଚାଲି ଯାଇକି ତାକୁ ନେଇକି ଆସିବୁ, କାହିଁକିନା ତାଙ୍କ ଘର ବହୁତ ଭିତରେ। ତ ଦେଖନ୍ତୁ କେମିତି ସବୁ ଆସୁଛନ୍ତି କାଦରେ।
ପହଞ୍ଚିଗଲେ ଆସି ତାଙ୍କ ଘର ପାଖରେ।
ପହଞ୍ଚିଲେ, ଦେଖନ୍ତୁ ଚିଲେଇଲାଣି।
ସେ ଦେଖି ସେଇଠୁ ଡିଆଁ ମାରିଲାଣି ଆସିବ ବୋଲି।
ନଣ୍ଡା କରିଦେଇଥିଲା ବିଚାରା, ତା ଚୁଟି ଉଠେଇ ଦେଲା।
ତା ପୁଣି ନଣ୍ଡା ହେଉଛି। ଆଗକୁ ଅନେଇକି ଯା, କାଦର ଗଳି ପଡ଼ିବ।
ତିନିଟା ଗଛ ବାହାରି ରହିଲା।
ଏ।
ପୁଣି କିଏ ନଣ୍ଡା କରିଦେଲା?
ଧନ, ତୋତେ ନଣ୍ଡା କିଏ କଲା ଲୋ?
କିଏ ନଣ୍ଡା କରିଦେଲା ପୁଣି? ତୋତେ ନଣ୍ଡା କିଏ କରିଦେଲା? ଆଁ, ତୋତେ ପୁଣି କିଏ ନଣ୍ଡା କରିଦେଲା?
କାହା ପାଇଁ ଆଣିଛୁ? ଯୋଉ କାଲି ଆମେ ଆସିଥିଲୁ ଗାଡି ନେଇକି, ମିଠା ନେଇକି ଆସିଥିଲୁ ନା, କାଲି ଠାରୁ ଯେ ନେଇକି ଆସିଥିଲୁ। ଏଇଟା ହଉଛି ତାଙ୍କ
ପାହାଳ ମିଠା।
ପାହାଳ ମିଠା। ତୋତେ ନଣ୍ଡା କିଏ କଲା ଲୋ? କିଏ କଲା କଣ ବାଡିଆ?
ନଣ୍ଡା କିଏ କରିଦେଇ କହିଦେନି, କିଏ କରିଦେଇ?
ଧଇଲା କିଏ?
ଧଇଲେ କିଏ ତୋତେ ନଣ୍ଡା? ଇନା ମା, ଇନା ମା, କାହିଁ ମତେ ନଣ୍ଡା କଲ? ଇନା ମା, କାହିଁ କଲୁ? କହ ମତେ।
କାହିଁକି କନି? ତାର ବା ଚୁଟି ସବୁ ନୁଙ୍ଗୁରା ହେଇଯାଇଥିଲା, ସେଇ ନାଇଁ
ସଫା କରିଦେଲନି।
କହିଲା ଉକୁଣି ହେଇଥିଲା। କହିଲା ଉଠ ଚାଲ, ଅନିଲ ମାମୁଁ ଗାଡି ଆଣିଛି, ଚାଲ ଯିବା।
ମତେ ଖୋଜୁଥିଲୁ, କେମିତି ଖୋଜୁଥିଲୁ?
ହାତ ହାତ ଲାଗୁଛି କାହିଁକି?
ମାମୁଁ ଗାଡି ଆଣିଛି ଜାଣିଛୁ ନା? ତୁ ବସିବୁ ନା?
ଟାଟା କରିଦେ, ଟାଟା କରିଦେ, ଇନା ମା, ଟାଟା।
ନିଜେ ଚାଲି ପାରୁନି, ତାକୁ ଟେକି ଟେକି ନଉଛି।
ଧନ, ତୁ କାହା ସାଙ୍ଗେ ଯିବୁ? ଦିଦି ସାଙ୍ଗେ ଯିବୁ ନା ମାମୁଁ ସାଙ୍ଗେ? କାହା ସାଙ୍ଗେ ତୋତେ ଭଲ ଲାଗୁଛି? ଦିଦି ସାଙ୍ଗରେ ଯାଇଥିଲୁ ଭଲ ଲାଗୁଥିଲା ନା ମାମୁଁ ସାଙ୍ଗରେ ଯାଇଥିଲୁ ଭଲ ଲାଗିଲା? କାହା ସାଙ୍ଗରେ ଭଲ ଲାଗୁଛି କହ। ମାମୁଁ।
ଇଏ ତ ଧରି ପାରନ୍ତାନି।
ହଉ, ମୁଁ ଧରିବିନି ତତେ, ଯା।
ଦିଦି କହିଦେ, କଲେ।
ହଉ ଲୋ, ମୁଁ ତତେ ଧରିବିନି, ଯା।
କହ, ମାମୁଁ ଅଛି ଯଦି, ମୋ ମାମୁଁ ଅଛି।
ଏବେ ଧରିବି ତାକୁ।
କହିଦେ, ଡରେ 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 ଦିଦି, ଡରେ ଡରେ, ବେଶୀ କଥା।
ଏବେ ଧରିବି କୁନି ଝିଅଟାକୁ, ଦେଖେ।
କହିଦେ, ବେଶୀ ହଉଛୁ।
ସେଇଠୁ ଧରିକି ନେବି ଯାଉ। ମୁଁ ତ ଧରିବି ଆଉ ତୁ ରାଗୁଥା।
ଦେଖିବୁ ଏବେ।
ନା, ମୁଁ ଦେଖିବିନି।
ମାମୁଁ ମାରିବ, କହିଦେନି, ମାମୁଁ ମାରିବ।
ଏ, ତମ ମାମୁଁ ମାରିବନି, ମିଛ। ମୁଁ ଯାଉଛି ତାଙ୍କ ଘରୁ ଗୋଟେ କୁନି ଝିଅ ନେଇକି।
ତାଙ୍କ ଘରେ ତ ରଖିଛନ୍ତି ଗୋଟେ ତ ନାଇଁ, ଯା।
ମୁଁ ଗାଡ଼ି କାଇଁ କାଇଁ? ମାମୁଁ ଗାଡ଼ି କୋଉଠି ଅଛି? ସେଇଠି ଅଛି। କାଇଁ ଦେଖାଦେନି କୋଉଠି ଅଛି?
ଏଇ ବା, ଏଇ ବେ।
ସେଇଟା ମାମୁଁ ଗାଡ଼ି। ଏମି ପା ଆସିନାହିଁ, ଏମି ଆସିନାହିଁ ନା, ଏମି ଆସିନାହିଁ। ମୁଁ ପାଇଛି, ଏମି କ'ଣ ଆସିବ? ମାମୁଁ ଆଇଛି, ଏମି ଆସିନା। ମାମୁଁ ଗୋଟେ ଗେଲ କରିଦେବି। ଏପଟ, ଏଇଠି ଏଇଠି ଏଇଠି। Thank you, welcome କହିଦେ, welcome କହିଦେ, welcome କହିଦେ, welcome, welcome, welcome ସଲାମ କହିଦେ।
ଏଇ।
ତ ଆସିନାହିଁ। କିଏ ବେ?
ଲୁଚି ହୋଇଛି।
ଯା, ଏମି ପାଖକୁ ଯା।
କିଏ ବେ?
ହେଇନି, ବସି ଯାଇଥାଏ।
କିଏ ଲୋ? ମୁଁ ଏମି କୋଉଠି ଲୁଚିଥିଲା? ମା।
ଗାଡ଼ିଟା ଆସିବ ନା ଚାଲିକି?
ପାନି ପିଇଛି, ଛତୁଆ ଖାଇଛୁ, ଆଉ କଣ ଖାଇଛୁ?
କେତେ ଭଲ ଲାଗୁଛି, କେତେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କୋଉଠି ବସିବି? ଆଗରେ ବସିବି, ଗାଡି ଆଗରେ।
ଏଇଠି।
ହଉ, ମୁଁ ଏଇଠି ଆଗରେ ବସିଛି, ତମେ ଚାଲ।
ସବୁ ରାସ୍ତାରେ ଯୋଉ ଡାଳ ପତ୍ର ଥିବ ସାଇଡ। ଆରେ, ସେ କେତେ ଖୁସି ଦେଖ, ସେ ବହୁତ ଖୁସି। ଦେଖ, ଗାଡିରେ ବସି ଗଲା ମାମୁଙ୍କ ଗାଡିରେ। ଏ ଓ ଓ ଓ।
ଚିଣ୍ଟୁ ମାମୁ ପାଖକୁ ଯା।
ମାମୁଁ ନିଦ ହେଲାଣି।
ଢୁଳଉଛି। ଚିଣ୍ଟୁ ମାମୁ ପାଖକୁ ଯିବୁ?
ଏଇଠିକି ଏଇଠିକି।
ଏଇଠି ଯା, ସେଇଠି ଯା, ଆଗକୁ ଯା।
ଏଇଠି ବସିବୁ।
ଗଲା, ତୁ ହଲୁଛୁ? ମାମୁଁ ହଲଉଛି। ଓହୋ।
ଧନ, ତୁ କେତେ ଖୁସି ଅଛୁ?
ହେଲା, ମାମୁଁ ଗାଡି ଆଣିଛି, ତୁ କେତେ ଖୁସି ଅଛୁ? ହାତରେ କହିଦେ, କେତେ ଖୁସି ଅଛୁ? କେତେ କେତେ? ବହୁତ ଭଲ ଖୁସି ଅଛି। ବହୁତ କେତେ? ହାତରେ କହିଦେ କେତେ? ହଁ। ଅଜାତି ଯିବା, ଆମ ଭୂକୁ ପୂଜା କରିବା। ଆଁ? ମିଠା ଖାଇବା। ମିଠା ଖାଇବୁ ନା?
ମତେ ଦବୁ ନା?
ତୁ ଦବୁ ନା ସମସ୍ତଙ୍କୁ ମିଠା? ଆଁ?
ମତେ ଦବୁ ନା?
ତତେ ଦିଆ ହବନି।
ମାକୁ ଦବୁ ନା? ଆଉ କାହାକୁ ଦବୁ?
ଚିଣ୍ଟୁ ମାମୁଁ ଦବାନି।
ଚିଣ୍ଟୁ ମାମୁଁ ଦବୁ ନା?
ନା, ଦବାନି।
ଅନିଲ ମାମୁଁ ଦବ। ଆଉ ବାପି ମାମୁଁକୁ ଦବୁ ନା? ହଁ।
ଖାଇ ଦେଖି ଚିହ୍ନିଦେଲା।
ଦିଦିଙ୍କୁ ନେଇକି ଆସିନୁ, ଏବେ ଆସିକି ପହଞ୍ଚିଗନୁ ମୁଁ।
ଦିଦି।
ଦିଦି।
ନୂଆ ଗାଡି ଆସିଛି ଆଉ ଅନିଲ ଗାଡି ଚଲାଉଛନ୍ତି, ତମକୁ କେମିତି ଫିଲ୍ ହଉଛି?
ଭଲ ଲାଗୁଛି ମାନେ କେତେ ଭଲ?
କେତେ ଡର ଲାଗୁ।
ତତେ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ସେ ଗାଡି ନେଇକି ଯାଉଛନ୍ତି, ଆମକୁ କେମିତି ଲାଗୁଛି?
ଟିକେ ଡର ଲାଗୁଛି, ମୁଁ ସେଇଥିପାଇଁ ତାକୁ ଅନେଇଛି।
ମୁଁ ସେତେବେଳେ ମିରରରେ ଦେଖୁଛି, ସେ ମତେ କେବଳ ଅନେଇକି ରହିଛି।
ଆମ ଗୁନୁ ଡର ନା ଗୁନୁ।
ସିଏ କହୁଛି ଗାଡି କାହିଁ ଧୀରେ ଚଲଉଛୁ।
ହନୁମାନ। ଗୁନୁ, ଏପଟେ କହ, ଚିଣ୍ଟୁ ମାମୁଁ ଗନି କହ, ହଉଛି ମା ଅନିଲ ମାମୁଁ ଗାଡି ଚଲଉଛି, ତତେ କେମିତି ଲାଗୁଛି? ତତେ କେମିତି ତତେ କେମିତି ଲାଗୁଛି?
ସେ ମତେ ପଚାରୁଛି।
ତତେ ଭଲ ଲାଗୁଛି ନା? କେତେ ଭଲ ଲାଗୁଛି? କେତେ ଭଲ ଲାଗୁଛି? ହାତରେ କହିଦେ, କେତେ ଭଲ ଲାଗୁଛି?
ଧୀରେ।
ଓହ, ଏତେ ଭଲ ଲାଗୁଛି।
ତ ଡର ଲାଗୁଛି?
ମାମୁଁ ଭଲ ଚଲଉଛି ନା?
ତ ଡର ଲାଗୁଛି?
ତତେ ଡର ଲାଗୁଛି?
ଟିକେ ଧୀରେ ହେଲା ବେଳକୁ କହୁଛି କାହିଁ ରହିଲୁ।
ହଲୁଛୁ।
ଜୋର ଯିବା ନା ଧୀରେ ଯିବା?
ଝିଅକୁ ଡର ଲାଗୁନି, ତା ମାକୁ ଡର ଲାଗୁଛି।
ଗୁନୁ, ଜୋରେ ଯିବା ନା ଧୀରେ ଯିବା? ବାଇକ୍ ଚଲେଇଲେ ମତେ ଡର ଲାଗେ।
ଜୋରେ ଯିବା ନା ଧୀରେ ଯିବା?
କରେ ସେଇଟା ଚଲଉଛି।
ଜୋର ଯିବା।
ଜୋର ଚଲା, ଜୋର ଚଲା। ସେ ଧୀରେ ତାକୁ ପସନ୍ଦ ନୁହେଁ।
ଜୋରେ ଯିବା ନା ଧନ?
ଏଇ ଜୋର ହେଲା।
ଜୋରେ ଆଇଛି।
ଆଉ ଜୋରେ।
କୁଆଡେ ଯାଉଛୁ ଲୋ?
ଧନ, ଆଉ ଜୋରେ ଯିବା।
ଗୟା ଘରକୁ ଯାଉଛି।
ବାସ୍, କହିଦେଲା ଏକାଥର ଆଡ୍ରେସ ପଚାରି ଯାଇ। ବର୍ଷା ପକେଇଲାଣି।
ଦିଦି ଲୋ, ୱାଇପର ଚଲା ମୁଁ ଶିଖିନି, କଣ କରିବା?
ଏଇ
ହଁ? ବର୍ଷା ପକେଇଲାଣି।
ପୁଛି ଉଠିଆ କରେ ଟିକେ।
ଠିଆ ହବ, ମୁଁ ଗୋଟେ କପଡା କାଢି
ଏଇଟା କୋଉଠି ମାରନ୍ତି ନା କଣ ସତ?
ଗେଲାକୁ ଛାଡ଼ିଦେ, ସେଇଠି ବସିବ ପୁଛିବ।
ଆଉ ଗୋଟେ କପଡା ଧରିଦିଏ, ସେଠି ବସିକି ପୁଛି।
ଦିଦି, ଏଇଟା କୋଉଠି ମାରନ୍ତି ନା ମାରିଦେବି ନା?
ନା, ବିଲ ଯାଇ ହଳ କରୁଛୁ।
ବିଲ ରୋଇ ସାଇଲେଣି, ଯାଇକି ହଳ କରିବ, ମାରିବେ ଟୋଟାଲ।
ହଳ କରିବୁ, ପୁଣି ଥରେ ରୁଇବୁ, ମଜୁରୀ ପକେଇ ଯିବୁ, ନହେଲେ ରହିଲୁ।
ଆରେ କଣ କରିବା? ବର୍ଷା ଯଦି ହବ ଜୋରସେ କଣ କରିବା? ଏଇ ଗାଁ ଦେଖା ଉଠି ପଡିବ ପଡୁଛି।
ଗୋଟେ କାମ କର, ଏଇ ଆଗକୁ ଚାଲ, ଏଇ ଗଛ ମୂଳ ଠିଆ ହବା, ବର୍ଷା ଛାଡିନେ ଯିବା।
ଦେଖ, ଗୋଟେ କୋଉଠି ଗଛ ଫଛ ମୂଳ ଛିଡା।
ଏଇ ଆଗରୁ ଗୋଟେ ବର ଗଛ ଅଛି, ସେଇଠି ଠିଆ ହବା, ଚାଲ।
ହଁ।
ଧନ ହସି ହସି ପେଟ ବଥା ହେଇଗଲାଣି ତାର। ତମେ କାଇଁ ହସୁଛ ଧନ? ତମେ କାଇଁ ହସୁଛ?
ତୁ ଏବେ ଆମର ପଳେଇବ, ଚିଣ୍ଟୁ ପଳେଇବୁ।
ଆସନୁ ଯିବା।
ଧନ, ଚିଣ୍ଟୁ ମାମୁଁ ପଳେଇବ।
ହେଲା, ଚିଣ୍ଟୁ ମାମୁଁ ଘର ଏଇଟା। ହେଲା, ଚିଣ୍ଟୁ ମାମୁଁ ଘର ଏଇଟା। ଚିଣ୍ଟୁ ମାମୁଁ ଘର।
ଯା, ମାମୁଁ ଡାକୁ, ତାଙ୍କ ଘରକୁ ଯିବୁ, ଯା।
ଆସେ।
ହଇ।
ଏଇଠି ଯା।
ଏଇ ଚିଣ୍ଟୁ ମାମୁଁ ସାଙ୍ଗେ ଯିବୁ ନା ତାଙ୍କ ଘରକୁ?
ସେ କୁଆଡ଼େ ଡାକୁଛି ଜାଣିବନି ନା। ସେ ଯିବନି, ସେ ଡରୁଛି। ସେ ଆଜି ତାକୁ ଛୁଆ ଧରାଟା ବିକିଦବୁ କାଳେ। ଯା, ଟାଟା। ଫାଇନାଲି ଆମର ସମସ୍ତେ ଆସିକି ଘରେ ପହଞ୍ଚିଗଲୁ। ବର୍ଷା ବହୁତ ଜୋରସେ ହଉଛି। ଧନ, ଯା, ଛତା ନେଇକି ଯା, ମାମୁଁକୁ ନେଇକି ଆସିବୁ। ମା, ଯାଅ, ଦିଦିଙ୍କୁ ନେଇ ଆସିବ ଛତା ନେଇକି। ଅନିଲ ଦିଦିର ରହିଗଲେ ଗାଡ଼ିରେ। ଝିଅ ଛାଡ଼ି ଯାଉ ଆସିବ। ଦିଦି ପୁରା ଓଦା ହେଇକି ଆଇଛନ୍ତି।
ନା ନା, ଆସିନାହାନ୍ତି।